ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ଆପଣ ସମସ୍ତେ। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ କରିଦେବେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆପଣ ଯଦି ସେ ଘଣ୍ଟିଟାକୁ ବଜେଇଦେବେ, ତାହେଲେ ମୋର ଯେତେକ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ସେଇଟା ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯେଉଁଟାକି ଆପଣ ଦେଖିକି ଏନ୍ଜୟ କରିପାରିବେ। ଆଉ ମୁଁ ଭାବୁଥିଲି ଗୋଟେ କଥା କି ଆପଣ ସମସ୍ତେ କମେଣ୍ଟରେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ଯେଉଁ କୋଶ୍ଚିନ୍ ଆନ୍ସର୍ ଦେବା ତ କମେଣ୍ଟରେ ସମ୍ଭବପର ନୁହେଁ। ତେଣୁକରି ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କେବେ ବନେଇବି, ଯେଉଁଥିରେ ଆପଣ ପଚାରିଥିବା ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ସେଇ ଗୋଟିଏ ଭିଡ଼ିଓରେ ହିଁ ଦେଇଦେବି। ତାପରେ ନେକ୍ସଟ ହେଉଛି, ଏବେ ଟ୍ରେଣ୍ଡରେ ଚାଲିଛି, କ'ଣ କହିବି? ଆପଣ ଏବେ ଭାବିବେ ସେଇ ଜିନିଷଟା କ'ଣ ଭାବୁଛନ୍ତି କି? ଏତେ ପ୍ରେସର୍ ବି ମୁଣ୍ଡକୁ ଦିଅନ୍ତୁନି, ମୁଁ କହିଦେଉଛି। ସେଇଟା ହେଉଛି ଯେଉଁ କି ଫିଲ୍ମର, ଗଦର ଫିଲ୍ମର ମୁଭିର ଗୀତ, "ମେଁ ଉଥେ ଦିଲ ଛୋଡ଼ ଆୟା"। ତେଣୁକରି ଆପଣ ତ ଜାଣି ବି ପାରୁଥିବେ, ମୁଁ ଆଜି ଯାଉଛି ଫିଲ୍ମ ଦେଖିବାକୁ। ସେଇ ଗଦର ଫିଲ୍ମ ମୁଭି ତ ବହୁତ ଭଲ ହେଇଛି, ରେଟିଂ ବି ବହୁତ ଭଲ ଅଛି, ସିଟ୍ ବି ଏପର୍ଯ୍ୟନ୍ତ ଫିଲ୍ଅପ୍ ରହୁଛି, ସିଟ୍ ମିଳୁନଥିଲା। ବହୁତ ଦିନ ହେଲା ଯିବି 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 କହିକି ଯାଇପାରୁନଥିଲି, ହେଲେ ସିଟ୍ ତ ମିଳୁ ହିଁ ନଥିଲା। ଏବେ ଫାଇନାଲି ସିଟ୍ ମିଳିଛି। ଆଉ ଟିକେଟ୍ ଶୋର ଥିଲା 150 ଟଙ୍କା, 200 ଟଙ୍କା, 250, ଏଇ ଟାଇପ୍ର ପ୍ରାଇସ୍। ତ ମୋତେ ଯେଉଁଟା ସୁଇଟେବଲ୍ ଲାଗିଲା, ମୁଁ ସେଇ ପଇସାରେ ହିଁ ଯାଉଛି। ତ ଯାଇକି ଏବେ ଦେଖିକି ଏନ୍ଜୟ କରିବା ମୁଭିଟା କେମିତି ହେଇଛି। ଆପଣଙ୍କୁ ଆସିକି ମୁଁ କହିବି ମୁଭିଟା ଆକ୍ଚୁଆଲି କେମିତି ହେଇଛି, ଆପଣ ଯିବା କଥା କି ନାହିଁ। ପ୍ରାୟତଃ ବହୁତ ଲୋକ ଦେଖି ସାରିଥିବେ, କିନ୍ତୁ ଆଉ ଯେତିକି ଲୋକ ବି ବାକି ଅଛନ୍ତି, ସେ ଯେ ଯିବାକୁ ଚାହୁଁଛନ୍ତି, ତେଣୁ ମୁଁ ଆଜି ଆସିକି ରିଭ୍ୟୁଟା ଆପଣଙ୍କୁ ଦେଇଦେଲେ ଆପଣ ଯିବେ। ତ ଏବେ ଚାଲନ୍ତୁ, ଫିଲ୍ମ ହଲ୍କୁ ଆମେ ଯିବା। Let's go. ଆମେ ଏବେ ପହଞ୍ଚି ଯାଇଥିଲୁ ହଲ୍ ପାଖରେ, ଆଉ ଟିକେଟ୍ ବି ଆମର ସରିଛି କଟା। କିନ୍ତୁ ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଦେଖିଲୁ, ୱାଓ, କେତେ ବଡ଼! ସେ ଯେଉଁ ଏମିତି ଧରିଛି ନା, ମୋର ବି ଇଚ୍ଛା ଏମିତି ଧରିକି ଠିଆ ହେବାକୁ। ହେଲେ ସିଏ ତ ବହୁତ ବଡ଼ଟା, ମୁଁ ତ ସେତିକି ସାଇଜ୍ ବି ଯାଇପାରିବିନି। କିନ୍ତୁ ଠିକ୍ ଅଛି, ତା ସାମ୍ନାରେ ଦୁଇ ତିନିଟା ଫଟୋ ଉଠେଇଦେଲି, ତା ମନ ଖୁସ୍। କାହ୍ନା ଆଜି ହେଲମେଟ୍ କାଢ଼ିବେନି, କ'ଣ ପାଇଁ ଜାଣିଛନ୍ତି? ସିଏ ବାଲା ହେଇଯାଇଛନ୍ତି। ୟୋ ୟୋ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ତାକୁ ଚିଡ଼େଇବାକୁ ମୋତେ ବହୁତ ଭଲ ଲାଗେ। ମନ ଦୁଃଖ ହେଇଗଲା କି? ତାଙ୍କୁ ଟିକେ ଖରାପ ଲାଗିଲା, ସେ ପଳେଇଲେ। କିନ୍ତୁ ଚାଲନ୍ତୁ, ଆମେ ଯିବା ମୁଭି ଏନ୍ଜୟ କରିବାକୁ। ତ ଚାଲନ୍ତୁ, କିଛି କିଣାକିଣି କରିକି ଖାଇବା ପିଇବା, ତାପରେ ଯିବା ହାରି ମୁଭି ଦେଖିବାକୁ। ଜିନିଷ ଏଇଠୁ କିଣା ହେଇଥିଲା। ଏଇଟା ହେଉଛି ଆମର। ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ଲାଗିଥିଲା ପୋଷ୍ଟର, ଯେଉଁଠିକି ଆମେ ଦୁଇ ତିନିଟା ଫଟୋ ଉଠେଇ ଦେବା। ଫଟୋ ଗୁଡ଼ା ଆଗକୁ କାମ ଦେବ କିଛି ମେମୋରି ପାଇଁ। ଏଇ ଫିଲ୍ମଟା ଦେଖିବାକୁ ଆସିବାର ଅଛି ଆଗକୁ, ତ ଆପଣ ଏଇ ଫିଲ୍ମ ପାଇଁ ୱେଟିଂ କରନ୍ତୁ। କିନ୍ତୁ ଏଇ ଫିଲ୍ମଟା ଆଜି ଆମେ ଦେଖିଦେବା। ଫିଲ୍ମ ହଲ୍ରେ ଥିଲେ ଆଜି ବହୁତ କମ୍ ଲୋକ, କାହିଁକିନା ଯେହେତୁ ନାଇଟ୍ ଶୋ ଥିଲା। ତେଣୁକରି ଆମେ ଆଜି ଫ୍ରିରେ ପୁରା ଫଟୋ ଉଠେଇଲୁ। ଏବେ ଉପରକୁ ଯିବା, ଟିକେଟ୍ ଦେଖେଇବା। ହାଇ, ଟିକେଟ୍ ଦେଖେଇକି ଆମ ସିଟ୍ ଯେଉଁଟା ସେଇଟା ନେଇ ବସି ପଡ଼ିବା ସିଟ୍ରେ। ଥିଲା, କାରଣ ଫିଲ୍ମର ରିଭ୍ୟୁ ବିଷୟରେ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି। ତ ସେଇଟା ହେଉଛି, ସେଇଟା ହିନ୍ଦୁସ୍ତାନ ଆଉ ପାକିସ୍ତାନ ଉପରେ ଥିଲା। ଆପଣ ତ ଗଦର ୱାନ୍ର ଫିଲ୍ମଟା ଦେଖିଥିବେ, ତେଣୁକରି ୱାନ୍ର ପାର୍ଟ ଟୁଟା ହେଉଛି ସେଇଟା। ତ ତାର ଷ୍ଟୋରି ମିଶେଇକି ଏଇଟା ହେଇଛି, ବନା ହେଇଛି। ଆଉ ଏଇ ଷ୍ଟୋରିଟା ସେଠି ତା ପୁଅ ପଳେଇ, ମାନେ ତା ବାପା ଆଗ ଯିବ ଯୁଦ୍ଧକୁ, ତାପରେ ତା ପୁଅ ତାକୁ ଖୋଜିବାକୁ ଯାଇକି ପାକିସ୍ତାନରେ ସିଏ ହେଇଯିବ। ତାପରେ ଏମିତି ଝଗଡ଼ା ଝାଟି ପୁଣି ତା ବାପା ତାକୁ ଆଣିବାକୁ ଯିବ। ଏମିତି ଆଣା ଆଣି ଭିତରେ ଲାଷ୍ଟକୁ ସେମାନେ ଦୁଇ ଜଣ ଘରକୁ ଆସିଥିବେ। ତାପରେ ପୁଣି ଗୋଟେ ସେ ପାକିସ୍ତାନରୁ ମାନେ ବାହା ହେଇକି ପୁଅ ପଳେଇ ଆସିଥିବ। ତ ଫିଲ୍ମଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବ୍ୟାକ୍ ଟୁ ବ୍ୟାକ୍ ମତଲବ ଫାଇଟିଂ ସିନ୍ ଅଛି, ଦେଖିବାକୁ ବହୁତ ଭଲ ଲାଗିବ। ସିରିୟସଲି କହିବାକୁ ଗଲେ ଫିଲ୍ମକି ମୁଁ ଦେବି 5 ଷ୍ଟାର୍। ବହୁତ ଭଲ ଯେହେତୁ ହେଇଛି, କିଛି ବି ଖରାପ ନାହିଁ। ଫ୍ୟାମିଲି ମୁଭି ହେଇଛି, ଆପଣ ଫ୍ୟାମିଲି ସାଙ୍ଗେ ଯାଇକି ବି ଦେଖିପାରିବେ। ଏମିତି ନୁହଁ କି ଅଲଗା ଫିଲ୍ମ ଆପଣ ଜାଣିଥିବେ ଫ୍ୟାମିଲି ସାଙ୍ଗେ ଯାଇକି ଦେଖିପାରିବେନି, କିନ୍ତୁ ଏଟା ସେମିତି କିଛି ନାହିଁ। ଆପଣ ଫ୍ୟାମିଲି ମାନେ ଛୋଟ ଛୁଆମାନଙ୍କୁ ବି ନେଇକି ଫିଲ୍ମଟା ଯାଇକି ଏନ୍ଜୟ କରିପାରିବେ। ତ ଯେଉଁମାନେ ପାର୍ଟ 1 ଦେଖିଛନ୍ତି, 2 ବି ଦେଖିବାକୁ ନିହାତି ଯାଆନ୍ତୁ।
ପ୍ଲିଜ୍ ଯାଆନ୍ତୁ, ଫିଲ୍ମଟା ବହୁତ ଭଲ ଭଲ ହେଇଛି। ତେଣୁକରି ତ ସିଟ୍ ପୁରା ଫୁଲ୍ ରହୁଛି। ଏତେ ଦିନ ପରେ ଆମକୁ ସିଟ୍ ମିଳିଲା, ଆମେ ଗଲୁ ଦେଖିବାକୁ। ତ ଆପଣ ଯାଇକି ପ୍ଲିଜ୍ ମୁଭି ଏନ୍ଜୟ କରିବେ। ଫିଲ୍ମଟି ଲାଗିଲା ମୋତେ ବହୁତ ଭଲ। ତେଣୁକରି ଆପଣ ଚ୍ୟାନେଲକୁ କରିଦେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ବାଏ ବାଏ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।